Hi friends, welcome back to my channel. ତ ସକାଳୁ ସକାଳୁ ଆମେ ବରା ଖାଇକି ଆମେ ଦୁଇ ଜଣ ଯାକ ପାଠ ପଢ଼ି ବସି ଯାଇଥିଲୁ, କାହିଁକିନା ଏକ୍ଜାମ୍ ତାର ଆଗକୁ ଥିଲା। ତାକୁ ମୁଁ ଭଲସେ ପ୍ରିପୋଜିସନ୍ର ପ୍ରିପେୟାର କରାଉଥିଲି।
ପଢ଼ିବାର ଅଛି ନା?
Preposition.
Preposition ପଢ଼ିବାର ଅଛି। ତ କିଛି କମନ୍ ପ୍ରିପୋଜିସନ୍ ଏଠି ଅଛି, ହେଲା? କମନ୍ ପ୍ରିପୋଜିସନ୍ କ'ଣ କ'ଣ ଯାଉଛି?
In,
normal ଡେଜ୍ରେ ଆମେ ଯେଉଁଟା ମାନେ ଏମିତି କଥାରେ ୟୁଜ୍ କରୁଛୁ ବା ନର୍ମାଲି ଯେଉଁଟା ଆମେ ୟୁଜ୍ କରୁ, ହେଲା? In, on, at, above, into,
behind, under, for, beside, between, for, from, with, to, after.
With two ଗୋଟେ ହେଲା।
With,
After, among, during, towards, up, near, across. A cross ନୁହେଁ, ଆକ୍ରସ୍ ଏଟା ଲାଗିକି ଅଛି, ହେଲା? ଓକେ, ଏଠି କନସେନ୍ଟ୍ରେଟ୍ କର। ତ ଆମେ ପ୍ରିପୋଜିସନ୍ ଆମେ କୋଉଟାକୁ କହିବା ନା ନାଉନ୍ ଆଉ ପ୍ରୋନାଉନ୍ ଭିତରେ ଯେଉଁ ରିଲେସନଟା ଥାଏ, ତାକୁ ସେଇଠି ଯେଉଁଟା ୟୁଜ୍ ହୁଏ, ସେଇଟା ହେଉଛି କ'ଣ? ପ୍ରିପୋଜିସନ୍। ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ତୋତେ ପ୍ରିପେୟାର ଅଲରେଡ଼ି କରିଦେଇଛି। The table on the, sorry.
The table.
Sorry, table ନୁହେଁ, ଟେବୁଲ୍ ନୁହେଁ, ଏଇଟା ମୁଁ ଟେବୁଲ୍ ନୁହେଁ, ଏଇଟା ବୁକ୍ ଲେଖିଦେଉଛି, ହେଲା?
The pencil on the table.
The book on the table, ହେଲା? ବୁକ୍ଟା କେଉଁଠି ଅଛି ନା ଟେବୁଲ୍ର ଉପରେ ଅଛି, ହେଲା?
ତ କିଛି ସମୟ ଏମିତି ପ୍ରିପୋଜିସନ୍ ତାକୁ ବୁଝେଇଲା ପରେ ସେ ପୁରା ଭଲସେ ବୁଝି ଯାଇଥିଲା ଏବଂ ତାଠୁ ମୁଁ ଟେଷ୍ଟ ବି ନେଉଥିଲି, ସେ କେମିତି କ'ଣ ବୁଝିଛି, କ'ଣ କରୁଛି। ତା ଭିତରେ ମା ଆଉ ଅଙ୍କଲ, ବାବା ସମସ୍ତେ ମିଶି ଗସିପ୍। ମୁଁ ମଧ୍ୟ ତାଙ୍କ ଗସିପରେ ସାମିଲ ହେଇଥିଲି ଏବଂ ସେ କ'ଣ କଥାବାର୍ତ୍ତା ହେଉଥିଲେ ସେଇଟା ଶୁଣୁଥିଲି ଆଉ ତାଙ୍କ କଥାବାର୍ତ୍ତାରେ ଇଣ୍ଟରଫିୟର ବି କରୁଥିଲି।
ତ ଇନ୍ ଆଉ ଆଟ୍ ଭିତରେ ଡିଫରେନ୍ସ କହ ଏକ୍ଜାମ୍ପଲ୍ ଦେଇକି।
କିଛି ସମୟ କଥାବାର୍ତ୍ତା ପରେ ଆମେ ପୁଣି ବ୍ୟାକ୍ କରିଥିଲୁ ଆମ ପାଠ ପଢ଼ାକୁ ଏବଂ ମୁଁ ତାଠୁ ଟେଷ୍ଟ ବି ନେଇଥିଲି ଯେ ସେ କେମିତି କ'ଣ ବୁଝିଛି, କ'ଣ କରୁଛି, ଏସବୁ ବିଷୟରେ ମୁଁ ତାଠୁ ଟେଷ୍ଟ ନେଇଥିଲି ଆଉ ଅଳ୍ପ କିଛି ବି ସେ ବୁଝି ଦେଇଥିଲା।
ପ୍ଲେସ୍କୁ ଆମେ ଆଟ୍ ଲଗାଇବା ଆଉ ଯୋଉଟା ଆମେ ଯେମିତି କହୁଛୁ, ଆମେ ଭୁବନେଶ୍ୱର ଯୋଉଟା କହୁଛୁ, ସେଇଟା ଆମେ ଇନ୍ ଲଗାଇବା।
ପୁଣି କିଛି ସମୟ ତାକୁ କିଛି ଡିଟେଲ୍ସ ପ୍ରିପୋଜିସନ୍ ବିଷୟରେ ତାକୁ ମୁଁ ବୁଝେଇଥିଲି ଆଉ କିଛି ଟାସ୍କ ବି ଦେଇଥିଲି। ତ ପାଠ ପଢ଼ି ସାରିଲା ପରେ ଆମେ ଖାଇଥିଲୁ ଆଉ ଖାଇସାରିଲା ପରେ ମୁଁ ଯାଇଥିଲି ଆମ ଘର ପାଖରେ ହେଉଥିବା ଭସାଣି ଦେଖିବା ପାଇଁ ମାଆଙ୍କର। ତ ମାଆଙ୍କ ପାଖକୁ ଯାଇ ଦେଖିଲାକୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୁରା ଏନ୍ଜୟ କରୁଥିଲେ। ମୋତେ ବି ବହୁତ ଇଚ୍ଛା ହେଲା ସେ ଡିଜେରେ ଡିଜେ ଡ୍ୟାନ୍ସ କରିବା ପାଇଁ। ସୋ ମୁଁ ବି ମୋ ସାଙ୍ଗମାନଙ୍କ ସହିତ ମୁଁ ଏଠି ଏନ୍ଜୟ କରିବା ପାଇଁ ବାହାରି ପଡ଼ିଥିଲି। ତ ବହୁତ ସାଙ୍ଗମାନେ ଥିଲେ। ତ ଚାଲନ୍ତୁ, ଆମେ ବି ସାମିଲ ହେବା ସେଥିରେ। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.